ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ କେସିଙ୍ଗା ପୋଲିସର ଚଢ଼ଉ। ସୂଚନା ଅନୁସାରେ ବିଧାୟକଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନ୍ରେ ହତ୍ୟା ଧମକ ଦେବା ଅଭିଯୋଗରେ ଚଢ଼ାଉ କରିଛି କେସିଙ୍ଗା ପୋଲିସ। ଗତ ଫେବୃଆରୀ 15 ତାରିଖରେ କେସିଙ୍ଗା ଥାନାରେ ଦୁର୍ଗା ପ୍ରସାଦଙ୍କ ନାଁରେ ଅଭିଯୋଗ କରିଥିଲେ ତହସିଲଦାର। ଆଜି ସକାଳୁ କେସିଙ୍ଗା ପୋଲିସର ଏକ ଟିମ୍ ମନୋରମାଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ। କିନ୍ତୁ ବାସଭବନରେ ମନୋରମା ମହାନ୍ତି କି ତାଙ୍କ ସ୍ୱାମୀ ଉପସ୍ଥିତ ନଥିଲେ। ଏହି ଘଟଣାକୁ ନେଇ ବିଜେଡି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ରାଜନୀତି ଜୋର ଧରିଛି। ବିଜେପି କହିଛି ପୋଲିସ ନିଜର କର୍ତ୍ତବ୍ୟ କରୁଛି, ଯଦି ତାଙ୍କୁ ଲାଗୁଛି ଏହା ରାଜନୈତିକ ଷଡ଼ଯନ୍ତ୍ର ତାହେଲେ ସେ ଆଇନର ଆଶ୍ରୟ ନିଅନ୍ତୁ।
ଯଦି ଗୋଟେ ବିଧାୟିକାକୁ ଯଦି ତା ଝିଅକୁ ଯଦି ଆଜି ସୁରକ୍ଷା ଦେଇପାରୁନି ପୋଲିସ, ବୋଲେ ଆମେ କାହାକୁ ବିଶ୍ୱାସ କରିବା? ଆଜି ଦେଖନ୍ତୁ, ଏଠି ପୋଲିସ ଗୁଣ୍ଡାଗିରି ସାଜିଛି। ମୋ ସ୍ୱାମୀ ଗୋଟେ ରେଭିନ୍ୟୁ ଭିଲେଜ ଉପରେ ଗୋଟେ ଆମର ଫୋନ୍ କରିଥିଲେ ତହସିଲଦାରକୁ, ସେଟା ହେଇଗଲାଣି ଦୀର୍ଘ ଦେଢ଼ ମାସ ହେଲାଣି। କିନ୍ତୁ ଆଜି ଯେତେବେଳେ ଇଲେକ୍ସନ୍ ଥିଲା ମୋର 16 ତାରିଖ ରାଜ୍ୟସଭା ଇଲେକ୍ସନ୍, ତା ପୂର୍ବରୁ ମୋ ହଜବେଣ୍ଡକୁ ମୋତେ ବହୁତ ଚାପ ପକାଇଥିଲେ ନା ଆପଣମାନେ ବିଜେପିକୁ, କିନ୍ତୁ ମୁଁ ଏଠି ଘୋଡ଼ା ହେଇନି କି ମୋ ହଜବେଣ୍ଡ ଘୋଡ଼ା ହେଇନଥିଲେ।
କିନ୍ତୁ ଅତର୍କିତ ଭାବରେ ବିନା ନୋଟିସରେ ତାଙ୍କ ଘରକୁ ପଶିବା, ଯେହେତୁ ସେଠି ବିଧାୟିକା ମଧ୍ୟ ନଥିଲେ, ତାଙ୍କର ଝିଅ ଥିଲେ, ସେଇ ପରିସ୍ଥିତିରେ ଯାଇକି କବାଟ ବାଡ଼େଇବା, ଜବରଦସ୍ତି କରିବା ଖୋଲିବା ପାଇଁ ଏବଂ ଅତର୍କିତ ଚଢ଼ଉ କରିକିରି ଏଇ ପ୍ରକାର ଯେଉଁ ଗୋଟେ ପୋଲିସର ମାନେ ଅତ୍ୟଧିକ ଯେଉଁ ଗୋଟେ ଲୋକ ପ୍ରତିନିଧିଙ୍କ ଘରକୁ ବି ମଧ୍ୟ ସେମାନେ ନିର୍ଦ୍ୱନ୍ଦ୍ୱରେ ପଶି ଯାଉଛନ୍ତି। ମୁଁ ମଧ୍ୟ ଯାଇଥିଲି, ଶୁଣିଲା ପରେ ଦେଖିଲେ ଅତି ଦୁର୍ଭାଗ୍ୟ ବିଷୟ। କିନ୍ତୁ ରାଜ୍ୟସଭାରେ ଯେଉଁମାନେ ତାଙ୍କୁ ସମର୍ଥନ ଦେଲେନି, ସେ ଉଦ୍ଦେଶ୍ୟ ନେଇକରି ଗୋଟେ ମାନେ ଟାର୍ଗେଟ ରଖିକି ଏବଂ ସବୁବେଳେ ବିଧାୟକମାନଙ୍କୁ ବିଜେପି ସାଇଡ଼କୁ କେମିତି ଟାଣିବେ। ତେଣୁ ଆଜି ଆମର ଯେଉଁ ବିରୋଧୀ ଦଳର ବିଜେପି ଆମର ବିଧାୟକମାନେ ମଧ୍ୟ ଆମେ ଗୋଟେ ସୁରକ୍ଷିତ ନୁହଁ।
ମୂଳ କଥା ହେଲା ଯେ ବିଜେଡ଼ିର କ'ଣ ଆଇନ ଉପରେ ଭରସା ନାହିଁ କି? ତେଣୁ ଆଇନ ଉପରେ ଭରସା ରଖନ୍ତୁ। ଯଦି ଏଭଳି ଅଭିଯୋଗ ସେମାନେ କରୁଛନ୍ତି ତାକୁ ପ୍ରମାଣିତ କରନ୍ତୁ। ଏବଂ ଯେଉଁ ଘଟଣାଟା ବିଭିନ୍ନ ଗଣମାଧ୍ୟମରେ ଆସିଛି, ମୋତେ ତ ବହୁତ ବିଶେଷ ଜଣା ନାହିଁ, ଯେତିକି କଥା ମୁଁ ଗଣମାଧ୍ୟମରେ ଦେଖିଛି, ତାଙ୍କର ନର୍ଲା ବିଧାୟକଙ୍କର ସ୍ୱାମୀଙ୍କ ନାଁରେ ହତ୍ୟା ଅଭିଯୋଗ ଆସିଛି ଏବଂ IPC ଅନୁସାରେ ହତ୍ୟା ଅଭିଯୋଗ ଗୋଟେ କଗ୍ନିଜିବୁଲ୍ ଅଫେନ୍ସ। ପୋଲିସ ତା ଡ୍ୟୁଟି କରିବା ଦରକାର। ଏବଂ ଯଦି ତାଙ୍କୁ ଲାଗୁଛି ଯେ ଏଇଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି, ସେ ତ ବିଧାୟିକା କେଉଁ ସାଧାରଣ ଲୋକ ନୁହନ୍ତି, ବିଧାୟିକା ଆଇନ କାନୁନ ଜାଣିଛନ୍ତି, ବିଧାୟିକା ତାଙ୍କ ପରିବାର ଅନେକ ଦିନ ଧରି ନର୍ଲାରେ ରାଜନୀତି କରିଛନ୍ତି, ସେମାନେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସକ୍ଷମ ଅଛନ୍ତି, ପ୍ରଭାବଶାଳୀ ମଧ୍ୟ, ସେମାନେ ଆଇନର ଦ୍ୱାର ନେଇପାରିବେ। କିନ୍ତୁ।